ଗୋଟେ ଖବର ଆମକୁ ମିଳିଥିଲା କି ଏମିତି ଗୋଟେ କାରଖାନା ଅଛି ଭୀମଟାଙ୍ଗି ଏରିଆରେ, ଯୋଉଠିକି ସସ୍ ତିଆରି କରାଯାଉଛି ଆଉ ଅମ୍ରିତା ସସ୍ ବୋଲି ଗୋଟେ କମ୍ପାନୀ ଏଠି ଚଲାଯାଉଛି। ଇଏ ସସ୍ ଯାହା ଅଛି, ଯେଉଁ ବି ଜିନିଷ ଏ ଭିତରେ ମିଶାଉଛନ୍ତି, ସେ ସବୁ ଜିନିଷ ଖାଇବା ଯୋଗ୍ୟ ନୁହଁ और ଯେଉଁ କେମିକାଲ ସେଠି ମିଶାଉଛନ୍ତି ସେଇଟା ଜେନେରାଲ ପବ୍ଲିକର ଖାଦ୍ୟ ପାଇଁ ସୁରକ୍ଷିତ ନୁହଁ। ଏ ଖବର ପାଇକି ଫୁଡ ସେଫ୍ଟି ଡିପାର୍ଟମେଣ୍ଟ और ଭୁବନେଶ୍ୱର ପୋଲିସ ମିଶିକି ଗୋଟେ ଏଠି ଚଢ଼ାଉ କରିଛନ୍ତି ଆଉ ଏ କାରଖାନାରେ ବହୁତ ପ୍ରକାରର ଯାହା ଅନିୟମିତତା ଆମକୁ ଜଣାପଡ଼ିଛି। ଏମିତି ଫୁଡ କଲର୍ସ ୟୁଜ୍ ଏଠି କରାଯାଉଛି ଯୋଉକି ଏକ୍ସପାୟରି ହେଇଯାଇଛି ଆଉ ଯେଉଁ କେମିକାଲ୍ସ ୟୁଜ୍ କରାଯାଉଛି, କିଛି କିଛି କେମିକାଲ୍ସ ଏମିତି ଅଛନ୍ତି ଯୋଉକି ଖାଇବା ପାଇଁ ସେଫ୍ ନାହିଁ, ଯୋଉକି ଯାହାର ମିଶାଇବାକୁ ପରମିସନ୍ ଏମାନଙ୍କୁ ଦିଆଯାଇ ନାହିଁ। ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର ଯୋଉକି ଏମାନେ ୟୁଜ୍ କରିଛନ୍ତି, ସେ plastic container food grade container ନାହାନ୍ତି ଆଉ ସେଥିରେ ଏ ଜିନିଷ ସବୁ ତିଆରି କଲେ ସେଟା ଲୋକଙ୍କର କନଜ୍ୟୁମସନ୍ ପାଇଁ, ଲୋକଙ୍କର ଖାଇବା ପାଇଁ ସେଟା ସେଫ୍ ହେବ ନାହିଁ। ଅନ୍ୟ କିଛି କେମିକାଲ ବି ଯାହା ସସ୍ପେକ୍ଟେଡ୍ ଲାଗୁଛି କି ଯାହା ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ସସ୍ପେକ୍ଟ କରୁଛି କି ସେଟା ୟୁରିଆ ବି ଏଥିରେ ୟୁଜ୍ ହେଇଛି, ଯୋଉକି ସ୍ପଟରୁ ଆମକୁ ମିଳୁଛି। ଇଏ ରିଲେସନରେ ଆମେ ଯେଉଁ ଏଠି ଚଢ଼ାଉ କରିଛୁ, ଇଏ ସ୍ପଟରୁ ଆମେ ସ୍ୟାମ୍ପଲ ସିଜ୍ କରିବୁ। ସ୍ୟାମ୍ପଲକୁ ଲାବୋରେଟୋରୀକୁ, ଫୁଡ ସେଫ୍ଟି ଲାବୋରେଟୋରୀକୁ ପଠାଯିବ, ତାର ଏକ୍ଜାମିନେସନ୍ କରାଯିବ ଆଉ କ'ଣ କ'ଣ କେଉଁ କେଉଁ ପ୍ରକାରର ଅନିୟମିତତା ଅଛି ସେଇଟା ଆମେ ବାହାର କରିବୁ। ଇଏ ଯେଉଁ କାରଖାନା ଅଛି ୟାକୁ ସିଲ୍ କରାଯିବ। ଯେତେ ମସିନ୍ ଆଉ ଜିନିଷ ସବୁ ଅଛି ତାକୁ ଆମେ ସିଜ୍ କରିବୁ ଆଉ ଫାଇନାଲ ରିପୋର୍ଟ ଆସିଲା ପରେ ହିଁ ତା ଉପରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଯାହା ଆମକୁ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଆମକୁ ଇନଫର୍ମେସନ୍ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି, ସେ ଅନୁସାରେ ଆମେ ଗୋଟେ କେସ୍ କରିବୁ। 3 ଜଣଙ୍କୁ ଏ କେସ୍ରେ ରିଲେସନରେ ବର୍ତ୍ତମାନ ଅଟକ ରଖାହେଇଛି ଆଉ ଏହାର
ଟାଙ୍ଗିର ଆଜି ଏଇଠି ଯେଉଁ ରେଡ୍ କରାଯାଇଛି, କ'ଣ ଦେଖିଲେ ସାମ୍ପଲ୍? ଯାହାକି ଆମେ ଶୁଣୁଥିଲୁ ଡିସିପି କହୁଥିଲେ ୟୁରିଆ ୟୁଜ୍ କରାହେଉଛି ଏବଂ ଆଉ କିଛି ସାମଗ୍ରୀ ଏମିତି ସସ୍ରେ ୟୁଜ୍ କରୁଛନ୍ତି ଯେଉଁଟାକି ଲୋକ ଖାଇବା ଯୋଗ୍ୟ ନୁହଁ। ସେମିତି ଆପଣ ରେଡ୍ କଲେ କ'ଣ କ'ଣ ସବୁ ସାମଗ୍ରୀ?
ନାଇଁ, ଆମେ ତ ଯେଉଁଟା ରେଡ୍ କଲୁ ଏଇଟା ଟ୍ରାକ୍ ଡାଉନ୍ରେ ଥିଲା ବହୁତ ଦିନ ହେବ। ଏମାନେ ଯେତକ ଫାଷ୍ଟଫୁଡ଼୍ ସେଣ୍ଟର୍ସ ଆଉ ଯେତକ ଫାଷ୍ଟଫୁଡ଼ରୁ ନେଇକି ଯେଉଁଗୁଡ଼ାକ ଆପଣ ଷ୍ଟ୍ରିଟ୍ ଫୁଡ଼୍ ଦେଖିବେ, ଏମାନଙ୍କୁ ସେମାନେ ହୋଲସେଲରେ ଦେଇ ଦେଉଥିଲେ। ୟାର ରିଟେଲ୍ କାଉଣ୍ଟର ସାର୍ ଆପଣ ପାଇବେ ନାହିଁ। ସେଇଠୁ ଏଇଟା ଆମେ ଯାହା ଧରିଲୁ ୟାକୁ, ୟାର ଗୋଟେ ରେଜିଷ୍ଟ୍ରେସନ୍ ଅଛି, ଯେଉଁଟାକି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର first violation, you should take a licence. ଆଉ ଏମାନଙ୍କର ଯାହା ର ମେଟେରିଆଲ୍ ୟୁଜ୍ ହେଉଛି, ସେ ର ମେଟେରିଆଲ୍ରେ ଆମେ neither food related, sauce related କିଛି ପଲ୍ପ ପାଇଲୁ, ନାଇଦର କିଛି ଡ୍ରାଏଡ୍ ପାଉଡ଼ର ବି ପାଇଲୁ, ଏନିଥିଙ୍ଗ ଟମାଟୋ ଅର୍ ଚିଲି ଅର୍ ଇଏ ଇଭିନ୍ ପଟାଟୋ ପାଉଡ଼ର ବି ଆମେ ଖୋଜୁଛୁ, ପଟାଟୋ ପାଉଡ଼ର ବି ଆମେ ପାଉନାହୁଁ, ଯେଉଁଟା ମିନିମମ୍ ଥାଏ ଗୋଟେ ସସ୍ରେ।
ହଁ,
ଆଉ ଆମେ କର୍ଣ୍ଣଫ୍ଲୋର୍, କର୍ଣ୍ଣଷ୍ଟାର୍ଚ ଏଇ ଯେଉଁ ଜିନିଷ ଗୁଡ଼ାକ ପାଇଛୁ and very high grade chemicals, ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଯେଉଁଠିକି ମିନିମମ୍ 2 ଲାଖ ଲିଟରର ପ୍ରଡକ୍ସନ୍ ହେଉଥିବ, ସେଇ କେମିକାଲ୍ସ ଯେଉଁଗୁଡ଼ାକ ପରମିଟେଡ଼ ହୁଏ, ସେଇ କେମିକାଲ୍ସ ଆମେ ହେଭି ଆମାଉଣ୍ଟ ଆମେ ପାଇଲୁ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ଫ୍ଲେଭର୍ସ ଆଣ୍ଡ କେମିକାଲ୍ସ ଦେଇକି ଏମାନେ କମ୍ପ୍ଲିଟଲି ଗୋଟେ ଆର୍ଟିଫିସିଆଲ ପ୍ରଡ଼କ୍ଟଟାକୁ ସସ୍ ନାଁରେ ମାର୍କେଟିଂ କରୁଥିଲେ। ଆଣ୍ଡ ଯେହେତୁ ଏଇଟା ବହୁତ ପବ୍ଲିକଲି ଡିମାଣ୍ଡରେ ରହୁଛି ଫାଷ୍ଟଫୁଡ଼କୁ, ସେମାନେ ତାଙ୍କୁ ହିଁ ତାଙ୍କର ବେଷ୍ଟ ସେଟଅପ୍ଟା କରାଇଥିଲେ।
ମାନେ କ'ଣ ମ୍ୟାଡ଼ାମ୍, କହିବାକୁ ଗଲେ କେତେ ଦିନ ହେଲା ସେମିତି କିଛି ଜଣାପଡ଼ୁଛି ଯେ ମାନେ?
ନାଇଁ, ଏଇଟା ତ ଆମେ 3 ମାସ ହେଲା ଟ୍ରାକ୍ ଡାଉନ୍ କରୁଥିଲୁ।
ହଁ, ତାଙ୍କ ଲାଇସେନ୍ସରୁ କିଛି ଜଣାପଡ଼ିଲା ଯେ କେବେ?
ନାଇଁ, ରେଜିଷ୍ଟ୍ରେସନ୍ ନୁହଁ, ଆମେ ଖାଲି ଜଷ୍ଟ ଗୋଟେ ନାଁଟେ ପାଇଛୁ ଆଣ୍ଡ ସେଇଟା ତ ପୋଲିସ ବି ପାଇଛନ୍ତି ଆଣ୍ଡ ସେ ତ ଏବେ ତାଙ୍କ କାମଟା କରୁଛନ୍ତି to find out who is the real owner and all. କିନ୍ତୁ ଏଇଠି ଫିଲହାଲ ଏଇଟା ଆମେ ଆମର ପ୍ରୋସିଜର ହିସାବରେ ସାମ୍ପଲିଂ କରୁଛୁ। ସାମ୍ପଲିଂ ଇମିଡ଼ିଏଟଲି ଲ୍ୟାବକୁ ଆଜି ରାତି ସୁଦ୍ଧା ପଳେଇବ ଆଣ୍ଡ ୟା ପରେ ଯାହା ଲିଗାଲ ପ୍ରୋସିଡିଓର will follow.
ହଁ।
ଆଣ୍ଡ ସେଇଟା ଟିକେ କାଉଣ୍ଟିଂ ଚାଲିଥିଲା, ମୋଷ୍ଟ ପ୍ରୋବାବଲି ବହୁତ ଆମାଉଣ୍ଟର ଅଛି ଆଣ୍ଡ ସେଇଟା ଟିକେ ମେ ବି
କେତେ ୟୁନିଟ୍ର ଜିନିଷ ଅଛି? ଯଦି କହିବା ଦେହ ପାଇଁ ଏଟା କେତେ ହାନିକାରକ ଥିଲା ଏଇଟା?
ଦେହ ପାଇଁକି ଏଇଟା ଆବସଲ୍ୟୁଟଲି କୋଉଆଡ଼ୁ ବି ଭଲ ନୁହଁ, କାହିଁକିନା ଏବେ ରେଗୁଲାର ବେସିସ୍ରେ ଯେହେତୁ ସସ୍ଟା ଆମର ଗୋଟେ ଦୈନନ୍ଦିନ ଲାଇଫଷ୍ଟାଇଲ୍ର ଗୋଟେ ପାର୍ଟ ହେଇଗଲାଣି, ଏଇଟା କନଜମ୍ପସନ୍ ବହୁତ ହି କ୍ଷତିକାରକ, କାହିଁକିନା ଏତେ ହାର୍ଡ଼କୋର୍ କେମିକାଲ ଏବେ କିଛି ଜଣାପଡ଼ିବନି, ଅନ୍ the long term ୟାର ନିହାତି ଭାବରେ ବହୁତ ସାଇଡ଼୍ ଇଫେକ୍ଟସ୍ ବାହାରିବ।
Thank you.